ନମସ୍କାର, ମୋବାଇଲ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ରାଣା ଲକ୍ଷ୍ମୀଧର। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ସବୁ ଦଳ ସେମାନଙ୍କ ରଣନୀତି ସହିତ ମଇଦାନକୁ ଓହ୍ଲାଇ ସାରିଲେଣି। ହେଲେ ଏଥର ରାଜନୀତିରେ ବା ଓଡ଼ିଶା ରାଜନୀତିରେ କିଛି ନୂଆ କଥା ଦେଖିବାକୁ ମିଳୁଛି। ଏଥର ରାଜନୀତିରେ ବହୁତ ପ୍ରଶାସନିକ ଅଧିକାରୀ ଯୋଗ ଦେଉଛନ୍ତି। ତେବେ କାହିଁକି ସେମାନେ ଯୋଗ ଦେଉଛନ୍ତି? ପ୍ରଶାସନିକ ସେବାରେ ଲୋକଙ୍କୁ ସେବା ଦେଇ ପାରିଲେନି, ଯେଉଁଥିପାଇଁ ସେମାନେ ରାଜନୀତିକି ଆସୁଛନ୍ତି, ନା ଏହା ପଛରେ ଅନ୍ୟ କ'ଣ କାରଣ ଅଛି? ତେବେ ଆମେ ସେମିତି ଜଣେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଜି କଥା ହେବା। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଜଣେ ଛେଳି ଚରାଳିରୁ ପ୍ରଶାସନିକ ଅଧିକାରୀ ହେଇଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ISS ଅଧିକାରୀ, ଯିଏ ପୂର୍ବତନ MSME ବିଭାଗର ଡାଇରେକ୍ଟର ଥିଲେ। ତାଙ୍କ ସହିତ କଥା ହେବା ସିଧାସଳଖ ପଞ୍ଚାନନ ଦାସଙ୍କ ସହିତ। ସାର୍, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆପଣ ପ୍ରଥମରୁ ପଚାରିବା ପାଇଁ ଚାହିଁବି ଯେ ଆପଣ ପ୍ରଶାସନିକ ଅଧିକାରୀ ଥିଲେ, କାହିଁକି ରାଜନୀତିକୁ ଆପଣ ଆସିଲେ?
ନାଇଁ, ମୁଁ ତ ସେମିତି କିଛି ଅଧିକାରୀ ଥିଲି କ'ଣ ଥିଲି ମୁଁ ସେଗୁଡ଼ାକ ନିଜକୁ ଭାବେ ନା। ମୁଁ ଗୋଟେ ମଣିଷ ଥିଲି, ଚାକିରି କରିକିରି ଦୁଇ ପଇସା ରୋଜଗାର କରୁଥିଲି ଆଉ ସେବା ପାଇଁକି ଆସିଥିଲି, ସେବା ପାଇଁ ସମର୍ପିତ ଥିଲି। ଆପଣ ଦେଖିବେ, ଚାକିରି କାଳରେ ଯାହା ଚାହିଁବେ ତାହା କରିପାରିବେ। ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି। ମୁଁ ଯେତେବେଳେ MSME secretary Odisha ଗଭର୍ଣ୍ଣମେଣ୍ଟରେ ଥିଲି, ମୋତେ ଦାମବାବୁ କହିଲେ, ପଞ୍ଚାନନ ବାବୁ, ଆମେ କ'ଣ, ସେ ଦାମବାବୁ ମୋର ମନ୍ତ୍ରୀ ଥିଲେ, ଦାମୋଦର ରାଉତ, କହିଲେ, ପଞ୍ଚାନନ, ଆମେ ଟାଟା ଲୁଣ ଖାଇବା, ଆମେ ଓଡ଼ିଶା ଲୁଣ କରିପାରିବା ନାହିଁ? ମୁଁ ବାଙ୍ଗାଲୋର ଜଣେ ଲୋକକୁ ଡାକିକିରି ଲୁଣ କେମିତି ଆମ ଓଡ଼ିଶା ତିଆରି କରି ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ମାଧ୍ୟମରେ ଲୁଣ ତିଆରି କରିବା ପାଇଁକି ଓଡ଼ିଶା ବ୍ରାଣ୍ଡର ଓରି ସଲ୍ଟ ଗୋଟେ କରି ବିକ୍ରି କରିବା ପାଇଁ ଓଡ଼ିଶା ନାଁରେ ଗୋଟେ ପ୍ରମୋଟ୍ କରିବାକୁ ଚାହିଁଲି। ସେଇଟା ପଲିଟିକାଲ ଲେବୁଲରେ, ଉପର ଲେବୁଲରେ ଯେଉଁଟାକି ସହଯୋଗ ମିଳିଲା ନାହିଁ। ମୋ କହିବା କଥା, ଜଣେ ସରକାରୀ ଅଧିକାରୀ ଯାହା ଚାହିଁବ ତା ସମାଜ ପାଇଁ କରିପାରିବ ନାହିଁ ଯଦି ପଲିଟିକାଲ will ନ ରହିଲା। ଆଉ ପଲିଟିକାଲ will ହେଉଛି ଟପ୍ ବସ୍। ଟପ୍ ବସ୍ ଯାହା ଲୋକ ସିନା ଡେମୋକ୍ରାସି, ସମସ୍ତେ ମିଶି ଗୋଟେ ଲୋକ ଇଲେକ୍ଟ କରିଦେଲେ, କିନ୍ତୁ ସେ ଲୋକ ଯାହା ଚାହିଁବ ସିଏ ନହେଲେ ଆପଣ କିଛି କରିପାରିବେ ନାହିଁ। ସେତେବେଳେ ଭେଷ୍ଟେଡ଼ ଇଣ୍ଟରେଷ୍ଟ ରହିଯିବ। ଆପଣ ଯେତେ ସାଧୁତାର ସହ କରନ୍ତୁ, କିନ୍ତୁ ଆଜିକାଲି ଯୁଗ ଏମିତି ହେଇଗଲାଣି, ସମସ୍ତେ ଚାହିଁବେ ଦୁଇ ପଇସା କେମିତି ରୋଜଗାର କରି କ'ଣ କରି ପକେଇବେ। ଆରେ, ଚାକିରି ତ କରିଛେ, ପୁଣି ରୋଜଗାର କ'ଣ କରିବା? ଚାକିରି ଯଦି କରିବେ, ସେବା ପାଇଁ ସମର୍ପିତ ହେବାର ଅଛି। କିନ୍ତୁ ସିଏ ମନୋଭାବ ଆସ୍ତେ ଆସ୍ତେ କମିଲାଣି। ସବୁ ଲେବୁଲରେ ପଇସା ଥାଇ ବି କେମିତି ଆହୁରି ବଡ଼ ଲୋକ ହେବ, ଆହୁରି ବଡ଼ ଲୋକ, ଗରିବ ଗରିବ ରହିବ, ଇଏ ଟ୍ରେଣ୍ଡ ଚାଲିଛି।
ସାର୍, ଆପଣ ଭାବୁଛନ୍ତି କି ଯେ ରାଜନୀତିରେ ଲୋକଙ୍କୁ ସେବା କରିବାର ଅଧିକ ସୁଯୋଗ ରହିଛି, ଯେଉଁଥିପାଇଁ ଆପଣ ରାଜନୀତିକୁ ଆସିଲେ?
ରାଜନୀତିରେ ବହୁତ ସୁଯୋଗ ରହିଛି, କାହିଁକିନା ରାଜନୀତି ହେଉଛି ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ ଜନସେବା କରିବାକୁ। ଯିଏ କରୁନାହାନ୍ତି ଅଲଗା କଥା, ଯିଏ ଟଙ୍କିକିଆ ଚାଉଳ ଦେଇ ଭଣ୍ଡେଇ କିଏ କ'ଣ କରି କ'ଣ କରୁଛି ଅଲଗା କଥା। ଆମେ ଦରିଦ୍ରକୁ ଦରିଦ୍ର କରି ରଖିକିରି ବଡ଼ ଲୋକ ହେବା, ସେ ମେଣ୍ଟାଲିଟି ବଦଳେଇ ଯଦି ଆମେ ପ୍ରକୃତ ରାଜନୈତିକ ନେତାମାନେ ସେବା କରିବେ, ଆମର ଯେଉଁ ରାମରାଜ୍ୟ ଏଇଟା ପ୍ରତିଷ୍ଠା ହେଇପାରିବ।
ଆଉ ଗୋଟେ କଥା ଯେ ଆପଣ କଂଗ୍ରେସ କାହିଁକି ବାଛିଲେ? କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟରେ ଭଲ ନାହିଁ। ଆପଣ ଯଦି ବି ଆସୁଛନ୍ତି, ଆପଣଙ୍କୁ ସେବା କରିବାର କ'ଣ ସେତେଟା ସୁଯୋଗ ମିଳିବ? କାହିଁକି ଆପଣ କଂଗ୍ରେସକୁ ଆସିଲେ?
ଦେଖନ୍ତୁ, ମୋତେ ସୁଯୋଗ ମିଳିବ ନ ମିଳିବ ଅଲଗା କଥା, ମୁଁ ଯେତିକି ପାରିବି ସେତିକି କରିବି। ମୋତେ ମହାଭାରତରେ ଯୋଡ଼ାଏ ଚରିତ୍ର ବହୁତ ଆକର୍ଷିତ କରେ। ଗୋଟେ ହେଉଛି କର୍ଣ୍ଣ, ଫେଥଫୁଲନେସ୍। ମୋ ପାଇଁ ଯଦି କିଏ କ'ଣ କରିଛି, ମୁଁ ତାଙ୍କ ପାଇଁ କରିବି, ଫେଥଫୁଲ୍ ରହିବି, କର୍ଣ୍ଣ। ଆଉ ଗୋଟେ ହେଉଛି ଭୀମର ନାତି ବାର୍ବରିକା। ବାର୍ବରିକା ସେତେବେଳେ ଦୁର୍ବଳଙ୍କ ସାଙ୍ଗେ ରହେ। ସମସ୍ତେ ତ ବିଜେଡ଼ି ପାର୍ଟିକି ପଳାଇବେ ଲୋଭ ପଇସା ଇଏରେ। ମୁଁ ବି ଦିନେ ବିଜେପିରେ ଯୋଗ ଦେଇଥିଲି, ଛାଡ଼ି ପଳେଇ ଆସିଲି। ଛାଡ଼ି ପଳେଇ ଆସି ମୁଁ ପୁଣି କେଉଁଠି ଲବି କରି ବିଜେଡ଼ି କାହା ପାଇଁ ତେଲ ମାରି ଖୋସାମତ କରିପାରିଥାନ୍ତି, କିନ୍ତୁ ମୁଁ କଂଗ୍ରେସକୁ ଆସିଲି। କାହିଁକି ନା ଡେମୋକ୍ରାସିକି ଯଦି ମଜବୁତ କରିବାକୁ ପଡ଼ିବ, ତାହେଲେ ଦୁର୍ବଳଙ୍କ ସାଙ୍ଗେ ମିଶି ଲଢ଼ିବାକୁ ପଡ଼ିବ। ମୁଁ ଯଦି ସ୍ୱାର୍ଥ ପାଇଁ ଆସିଥାନ୍ତି, ତାହେଲେ ମୁଁ ସେ ବିଜେପିରେ କାହା ଗୋଡ଼ ହାତ ଧରିଥାନ୍ତି କି କଂଗ୍ରେସ, ସରି, ବିଜେଡ଼ିରେ କାହା ଗୋଡ଼ ହାତ ଧରିକିରି ଉପରକୁ ଉଠିବାକୁ ଚେଷ୍ଟା କରିଥାନ୍ତି। ମୁଁ କଂଗ୍ରେସ ଆସେ କଂଗ୍ରେସକୁ ସମୃଦ୍ଧ କରିବାକୁ। ସୁଯୋଗ ଦେଲେ କରିବି, ନଦେଲେ ନ କରିବି, କ'ଣ ଅସୁବିଧା ଅଛି? ମୁଁ ଆସିଛି ତ କାମ, ନହେଲେ ମୁଁ ଯେତିକି ପାରିବି ଇଣ୍ଡିଭିଜୁଆଲ କାପାସିଟିରେ କରିବି।
ସାର୍, ଆପଣ କ'ଣ ଭାବୁଛନ୍ତି ଯେ 2024ରେ କଂଗ୍ରେସ କେଉଁଭଳି ପ୍ରଦର୍ଶନ କରିବ ବା କେଉଁ ଷ୍ଟେଜକୁ ଆସିବ ବୋଲି ଭାବୁଛନ୍ତି?
ଯେକୌଣସି ସଂଗଠନ ଯଦି ନିଜର ଆଭିମୁଖ୍ୟ ଠିକ୍ କରିପାରିବ, ଲୋକଙ୍କୁ ସେବା କରିବ ବୋଲି ତାକୁ ପ୍ରମାଣ କରିପାରିବ, ଲୋକକୁ ବୁଝେଇ ପାରିବ ଆଉ କହିପାରିବ, ତାହେଲେ ନିଶ୍ଚୟ ସେ ଜିତିବ। କଂଗ୍ରେସ ଥିଲା ପାଷ୍ଟ।
ଆଜି କଂଗ୍ରେସ ସମାଜକୁ ଏତେ ଦିନ ଯାଏ ବଢ଼େଇକି ଆଣିଛି। ଆଜି ଦେଶକୁ 1947ରେ ଆମର ସମ୍ବିଧାନ ନଥିଲା, ଆମର କିଛି ନଥିଲା, ତାକୁ ନେହେରୁ ସଂଘର୍ଷ କରି, କଷ୍ଟ କରି 1991 ମସିହାରେ ଯେଉଁ ଇକୋନୋମିକ୍ କ୍ରାଇସିସ୍ ହେଲା, ତାକୁ ମନମୋହନ ସିଂ ଡାକି ସଦାବେଳେ ପ୍ରତିଷ୍ଠାବାନ ଲୋକକୁ ନେଇକି କଂଗ୍ରେସ ତାକୁ ନେଇକରି ଆଗକୁ ବଢ଼ି ଆସିଛି। ତେଣୁ କଂଗ୍ରେସ ଥିଲା ପାଷ୍ଟ, କଂଗ୍ରେସ ହେଉଛି ଭବିଷ୍ୟତ। କଂଗ୍ରେସକୁ ଯେଉଁ ଇଣ୍ଡିଆ ଏଗେନ୍ଷ୍ଟ କରପସନ୍ କରି ଗୋଟେ ନାରା ଦେଇ ଗୋଟେ ମିଛ କହିକିରି ସେ ଆନା ହଜାରେକୁ ଲଗେଇ ଏ ଯେଉଁ ଆମର ନରେନ୍ଦ୍ର ମୋଦି ହେଲା କି କେଜରିୱାଲ ହେଲେ କି ରାମଦେବ ତାର ପ୍ରତିଷ୍ଠା ଲାଭ କଲା କି ସେ ଯେଉଁ ବିନୋଦ ରାୟ CAG report ଦେଲେ, ସିଏ ତାଙ୍କର ପଦ୍ମଭୂଷଣ ବିଭୂଷଣ ପାଇଲେ, ଏସବୁ ଯେଉଁଗୁଡ଼ାକ ଏଗୁଡ଼ା ଗୁଡ଼ା ମିଛ କହିକି କଲେ। ଯଦି କଂଗ୍ରେସର ଦୁର୍ନୀତି ଥିଲା ତାହେଲେ ବିଜେପି ତ 9 ବର୍ଷ ହେଲା ଶାସନ କଲାଣି, ତାକୁ କାହିଁ ଜେଲରେ ପୁରେଇ ପାରିଲାନି ଯେଉଁମାନେ ତ ଦୁର୍ନୀତିରେ ଥିଲେ? ସମସ୍ତେ ତାକୁ ଖସି ସାରିଲେଣି, ସମସ୍ତେ ତ ନିର୍ଦ୍ଦୋଷ ବୋଲି କୋର୍ଟ ଖଲାସ କରିସାରିଲାଣି। ତାମାନେ କ'ଣ ଏମାନଙ୍କୁ ଗୋଟେ ବଦନାମ, ମିଛ ବଦନାମ କରି ଏମାନେ ପାୱାରକୁ ଆସିଛନ୍ତି। ତେଣୁ କଂଗ୍ରେସ ଯଦି ତାର ପ୍ରତିଷ୍ଠା, ତାର ବଡ଼ ଜିନିଷ ହେଉଛି ଯଦି ପରସ୍ପର ଭିତରେ ଆମେ ଟଣାଟଣି ନେବା, ଆମେ ବଡ଼ ହେବା ପାଇଁ ଯଦି ଆମର ସେବା ମନୋବୃତ୍ତି ରହିବ ଆମେ ବଡ଼ ହେଇପାରିବା। କିନ୍ତୁ ବଡ଼ ଜିନିଷ ହେଉଛି ରାଜନୈତିକ ଦଳମାନଙ୍କରେ ଲବି, ମୁଁ ବଡ଼ ହେବି, ମୁଁ ବଡ଼ ହେବି, ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଁ ମନ୍ତ୍ରୀ ହେବି, ଇଏ ହେବି, ଇଏ ଜିନିଷକୁ ଆମକୁ ବାହାରିବାକୁ ପଡ଼ିବ। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଆମେ ଦଳକୁ ମଜବୁତ କରିବା, ସମସ୍ତଙ୍କର ସେ ମନୋବୃତ୍ତି ରହିବାର ଅଛି। ଆଉ ଗୋଟେ କୋଅର୍ଡ଼ିନେଟ୍ ଉପାୟରେ କରିବାର ଅଛି। ମୁଁ ଲୁଚିକି ଗୋଟେ କ'ଣ କରୁଛି, ସିଏ ଲୁଚିକି କ'ଣ କରୁଛି, ସିଏ କ'ଣ କରୁଛି, ଏ ଜାଣୁନି, ଏସବୁ ନାହିଁ। ସମସ୍ତେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଯଦି କରିବା, କଂଗ୍ରେସ ନିଶ୍ଚୟ ବିକଳ୍ପ।
ଓଡ଼ିଶା କଂଗ୍ରେସରେ ଟ୍ରାନ୍ସପରେନ୍ସି ଅଛି ନା ନାହିଁ?
ଓଡ଼ିଶା କଂଗ୍ରେସରେ ମୁଁ କହୁଛି ଆଜ୍ଞା, ସେମାନେ ଅଛି ନ ଅଛି ମୁଁ ତା ବିଷୟରେ ବେଶୀ କମେଣ୍ଟ କରିବି ନାହିଁ, କିନ୍ତୁ ମୁଁ କହୁଛି ବାବା ଟ୍ରାନ୍ସପାରେଣ୍ଟ ହୁଅ, ମିଳିମିଶି କାମ କର, ମିଳିମିଶି କାମ କରେ ତୁମର ଇଏ ନିଶ୍ଚୟ ତୁମେ ଉନ୍ନତି କରିବ। ଆଉ ତମେ କେବେ ଶାସକ ଦଳ ସାଙ୍ଗେ କେବେ ସାଲିସ କରିବାକୁ, ଯେତେବେଳେ ଯେ ମୋର ସ୍ୱାର୍ଥ ରହିବ ନାହିଁ, ଯେତେବେଳେ ମୁଁ କାହାଠୁ ଦୁଇ ପଇସା ପାଇବି ବୋଲି ସ୍ୱାର୍ଥ ରହିବ ନାହିଁ, ମୁଁ ନିଶ୍ଚୟ ସକ୍ସେସଫୁଲ୍ ହେବି। ସ୍ୱାର୍ଥ ଯେଉଁଠି ତ୍ୟାଗ କରିବେ ତାହେଲେ ନିଶ୍ଚୟ ଆପଣ ସକ୍ସେସ୍ ହେବେ।
ଆପଣ ଲଢ଼ିଲେ ସାର୍ କେଉଁ ଆସନରୁ ଲଢ଼ିବା ପାଇଁ ଚାହିଁବେ?
ମୋତେ କ'ଣ ଲଢ଼ିବାକୁ ଦେବେ, ମୁଁ ଛୋଟିଆ ମଣିଷଟେ, ମୋତେ କ'ଣ ଲଢ଼ିବାକୁ ଦେବେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଯେଉଁଠି ଲଢ଼ିବାକୁ ଦେବେ ମୁଁ ମୋର ନିଜର ବ୍ୟକ୍ତିତ୍ୱ, ନିଜର କଥା, ନିଜର ବ୍ୟାକଗ୍ରାଉଣ୍ଡ, ନିଜର ସେବା ମନୋବୃତ୍ତି କହି ଜିତିବି ବୋଲି ମୋର ଆଶା। କିନ୍ତୁ ସେ କେଉଁଠି ଦେବେ କ'ଣ କରିବେ ମୁଁ କେମିତି ଜାଣିବି? ବଡ଼ ବଡ଼ ଲୋକ ଅଛନ୍ତି, ମୁଁ ତା ନୂଆ ପଶିଛି, ତା ଭିତରେ ମୁଁ ଛୋଟିଆ ମଣିଷଟେ, ମୁଁ କ'ଣ କହିବି?
ଯଦି ଆପଣ ରାଜନୀତିକି ଆସନ୍ତି, କ'ଣ କ'ଣ ଆମ ରାଜନୀତିକୁ ଆସି ନିର୍ବାଚନ ବି ଜିତି ଯାଆନ୍ତି, ତ ଲୋକଙ୍କ ପାଇଁ କ'ଣ କରିବେ ବୋଲି ଭାବିଛନ୍ତି? ପ୍ରାଥମିକତା କ'ଣ ଦେବେ? ଆପଣଙ୍କ ରାଜନୀତିର ପ୍ରାଥମିକତା କ'ଣ ରହିବ?
ପ୍ରାଥମିକତା ହେବ ଲୋକମାନେ ଗୋଲାମୀରୁ ବାହାରିବେ। ଲୋକମାନେ କେବେ କୌଣସି ଲୋକର ପାଦ ଧୋଇବେ ନାହିଁ, ପାଦ ଛୁଇଁବେ ନାହିଁ, କାହାକୁ ଇଏ କରିବେ ନାହିଁ। ଆଉ ଗୋଟେ ସମାଜରେ ଗୋଟେ ସମସ୍ତେ ଏକ ହେଲା ଭଳିଆ, ଯେମିତି ଇନକମ୍ ସମସ୍ତଙ୍କର ଲେବୁଲ୍ ଯାହାର କମ୍ ଅଛି ବଢ଼ିବ, ସମସ୍ତେ ଆମେ କେମିତି ଏକ ହେବା, ସମସ୍ତେ ଗୋଟେ ରାମରାଜ୍ୟ ହେବ, ସମସ୍ତେ କେମିତି ଗୋଟେ ଖୁସିରେ ରହିବେ, ସମସ୍ତଙ୍କ ପାଇଁ ରୋଟି କପଡ଼ା ମକାନ ପର୍ଯ୍ୟାପ୍ତ ରହିବ, କେହି କାହା ପାଖେ ଖୋସାମତ କରିବ ନାହିଁ, କେହି କାହା ପାଖେ ଗୋଡ଼େଇବ ନାହିଁ। ଲୋକ କେମିତି, ପ୍ରଶାସନ କେମିତି ଯାଇକରି ସମାଜ ପାଖରେ, ଆଜି ଦେଖ ବିଭିନ୍ନ ସ୍କିମ୍ ଅଛି, ପିଲାମାନେ ସବୁ ଆପ୍ଲାଏ କରିବେ, ଇଏ ପାଇଁ ସିଏ ପାଇଁ ସିଏ ପାଇଁ। ଏବେ ଗୋଟେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କ'ଣ ସେଥିରେ ଅଛି? ତାର ତ ଗୋଟେ ବିଶ୍ୱକର୍ମା ସାର୍ଟିଫିକେଟ୍ ପାଇବା ବେଳକୁ ତାର ଗୋଡ଼ରୁ ଚପଲ ଛିଣ୍ଡିଯିବ, 3 ଟାୟାର ଯିବ, ଦୁନିଆ ଆଡ଼େ ପଇସା ଦେଇ ଦେଇ ତା ଇଏ ହେଇଯିବ। ଯଦି ତମେ ଲୋକଙ୍କର ସେବା କରିବାକୁ ବୋଲୁଛ, ଯାଅ ବୁଲିକିରି ଗାଁ ଗଣ୍ଡାରେ ବାହାର କର, କାହା ଘରେ ୟଙ୍ଗ ଯୁବକ ଅଛି, ମୁଁ ତା ପାଇଁ କ'ଣ କରିପାରିବି, ସେ ବିଶ୍ୱକର୍ମା ତାକୁ ସାର୍ଟିଫିକେଟ୍ ଦେ, ବାବରେ ତୁ ବିଶ୍ୱକର୍ମା ସାର୍ଟିଫିକେଟ୍ ଦେ, ତୋତେ ଏଇ ସୁବିଧା ମୁଁ ଦେବି। ଏମାନେ ଯାଇ ବୁଲିକି ତାକୁ ବାଛନ୍ତୁ। ସିଏ କ'ଣ 3 ଜାଗାରେ ବୁଲି ବୁଲିକି ଆପ୍ଲିକେସନ୍ ଦେଇ ଦେଇକା କରିବ? ଆଜି ସରପଞ୍ଚ ଲେବୁଲରେ, ଗାଁ ଗଣ୍ଡାରେ ପଞ୍ଚାୟତ ଲେବୁଲରେ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ, ତାପରେ ଷ୍ଟେଟ୍ ଲେବୁଲରେ। What is this farce? ସେବା କ'ଣ ଏମିତି କରାଯାଏ? ଲୋକକୁ ଦୌଡ଼େଇ ଦୌଡ଼େଇ ଦୌଡ଼ୁ ଦୌଡ଼ୁ କରାଯାଏ? ସେବା କରେ ସେ ଲୋକ ପାଖକୁ ଯାଇକରି। ଯାଉ ସରକାର ଯଦି କିଏ କରୁଛି, ଯେଉଁ ସରକାର ଏତେ ଡେନେବ ବାଡ଼ଉଛି, ଯାଉ ଲୋକଙ୍କ ପାଖକୁ, ନାଇଁ ଚାଲ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପଡ଼ିବା, ତାକୁ ଆଇଡେଣ୍ଟିଫାଏ କରିବା, ତାର ପ୍ରୋବ୍ଲେମ୍ ସଲ୍ଭ କରିବା କରାଯାଉ। ଇଏ ଯେଉଁ ଗୁଡ଼ାଏ ବିଜେଡ଼ି ଗୁଡ଼ାଏ ସମ୍ମିଳନୀ କରିକିରି ଗୋଟେ ବଡ଼ କାଗଜ 2 ଟ୍ରକ୍ ଗୋଟେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ତାର କ'ଣ ମୂଲ୍ୟ? ମୁଁ ଯଦି ଆପଣ ପୁଣି ଯାଇ ସର୍ଭେ କରି ଦେଖିବେ, ତାର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇନଥିବ। ଏଗୁଡ଼ାକ ସବୁ ପ୍ରହସନ କରୁଛେ ଆମେ ଆଜିକାଲି, ପଇସା ଖର୍ଚ୍ଚ କରି ବେଶୀ ପ୍ରହସନ କରୁଛେ। ସେଇ ପଇସା ଯେଉଁଟା ଆମେ ପ୍ରହସନ କରି ଆଡ଼ୁ ସାଡ଼ୁ କରୁଛେ, ତାକୁ ଯଦି ଆମେ ଲୋକମାନଙ୍କୁ ଦେଇପାରିବା, ସିଧା ଦେଇଦେବା, ସେ ଉପକୃତ ହେବେ। ତାଙ୍କୁ ବାବା ତୁ ଗୋଟେ ବେପାର କର, ତୁ ବାଦାମ ଭାଜି ବିକ୍ରି କର, 10,000 ଟଙ୍କା, ତୁ ବାଦାମ ଭାଜି ବିକ୍ରି କରି ତୁ ନିଜେ ପେଟ ପୋଷିଲୁ। ଆମକୁ ଏମିତି ଲୋକକୁ ଆଇଡେଣ୍ଟିଫାଇ ଯଦି କରିବାକୁ ପଡ଼ିବ, ତାହେଲେ ନିଶ୍ଚୟ ନିଶ୍ଚୟ ସମାଜର ମଙ୍ଗଳ ହେବ। ସମାଜରେ କାହିଁ କିଏ ଭୋକିଲା ରହିବ, କାହିଁ କାହା ପାଖରେ ଘର ନଥିବ, କାହିଁ କାହା ପାଖରେ 10 ମହଲା କୋଠା ଥିବ, କାହିଁ କାହାର ପ୍ରପର୍ଟିରେ ଭର୍ତ୍ତି ଥିବ, କାହା ପାଖରେ ପ୍ରପର୍ଟି ନଥିବ, ଏଭଳିଆ ସମାଜଠୁ ବାହାରି, ମୋର ଯେଉଁ ବ୍ୟାକଗ୍ରାଉଣ୍ଡ, ମୁଁ ପିଲାବେଳଠୁ ଏଭଳି ଆଜିଟେଟେଡ଼ ଲୋକ ଯେ କେମିତି ସମାଜରେ ଲୋକଙ୍କର ଉନ୍ନତି ହେଉ। ମୁଁ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଯୁବମାନଙ୍କର ସଶକ୍ତିକରଣ କରିବା ମୋ ଜୀବନ ଯାକରେ ମୁଁ କାମ କରି ଆସିଛି, ଜୀବନ ଯାକ କାମ କରି ଆସିଛି। ଏବେ ବି ଯେତିକି ପାରୁଛି, ମୁଁ ଛୋଟିଆ ମଣିଷଟା ପେନ୍ସନ୍ ଘଣ୍ଟାଏ ପାଇଁ ଚଳୁଛି, କେତେ ମୁଁ କରିପାରିବି? ଯେତିକି ପାରୁଛି, ଯିଏ ମୋ ପାଖକୁ ଆସୁଛି ମୁଁ କରୁଛି।
ନିହାତି ଭାବରେ ଆପଣ ପିଲାଦିନ କଥା କହିଲେ, ମୁଁ ଆପଣ ଗୋଟେ ବହି ପଢ଼ୁଥିଲି ଆଜ୍ଞା, ଫ୍ରମ୍ ଗୋଟହାର୍ଟ ଟୁ ଗଭର୍ଣ୍ଣାନ୍ସ, ଛେଳି ଚରାଳିରୁ ଗଭର୍ଣ୍ଣାନ୍ସକୁ ଆସିଲେ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା ସାର୍ ପିଲାଦିନେ?
ଦେଖନ୍ତୁ, ମୁଁ ତ ଗୋଟେ ବରଗଛ ତଳେ ଅଖାପାଲା ଖଣ୍ଡେ ପକେଇ ପାଠପଢ଼ା ଆରମ୍ଭ କଲି। ମୁଁ ଗୋଟେ ଅତି ନିକୃଷ୍ଟ ଛାତ୍ର ଥିଲି। ଯେତେବେଳେ ଆମର ତୃତୀୟ ଶ୍ରେଣୀରେ ମାଷ୍ଟର କ'ଣ କରିବେ ନା, 3ଟା ବାଜିଗଲେ ସବୁ ମାନସାଙ୍ଗ ପଚାରିବେ, 5ଟା ଲେମ୍ବୁ ଦେଲେ 6ଟା କଦଳୀ ମିଳେ, 10ଟା କଦଳୀ ପାଇବାକୁ କେତେଟା ଲେମ୍ବୁ ମିଳିବ, ଏଇଭଳିଆ ସବୁ ମାନସାଙ୍ଗ ପଚାରିବେ। ଲୋକ ଉତ୍ତର, ଯେଉଁ ପିଲାଟି ଆଗ ଉତ୍ତର ଦେବ ସେ ଉତ୍ତର ଦିଏ, ତାକୁ ଆଗ ଛୁଟି ମିଳିଯାଏ, ଯା ତୁ ଯା। ମୁଁ ଉତ୍ତର ଦେଇପାରେନି, ମୁଁ ଶେଷରେ ଆସେ। ମୋର ହେଉଛି ଜୀବନ ଏଇଭଳିଆ। ଚତୁର୍ଥ ଶ୍ରେଣୀରେ ସେଇଭଳିଆ ବଡ଼ ଦୁଃଖ, ପାଠ ପଢ଼ିବାରେ ଭଲ ହୁଏନି, ସେମିତି କ୍ଲାସ୍ରେ ଗାଁରେ ପାସ୍ କରେଇ ଦିଅନ୍ତି। ପଞ୍ଚମ ଶ୍ରେଣୀରେ ପାଠ ଏତେ କଷ୍ଟ ଲାଗିଲା ଯେ ଆଉ ପଢ଼ିଲି ନାହିଁ। ନନା ବୋଉ କହିବେ, ଯିବି ସକାଳୁ ସ୍କୁଲ ବସ୍ତାନି ଧରି ବାହାରିବି, ଗୋଟେ ଗଛ କୋରଟରେ ବସ୍ତାନି ଧରି ରଖିଦେବି, ବୁଲି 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 ସକାଳ ସ୍କୁଲ ହେଇଥିବ, ବୁଲି ବୁଲି 11ଟା 11:30 ବେଳକୁ ଘରକୁ ଫେରିବି। ବୋଉ ମୋର କହିବ ଯେ ବାସ୍ ପିଲା ପାଠ ପଢ଼ିକି ଆସିଲା, ଭାରି ଖୁସି। କିନ୍ତୁ ମୁଁ ସ୍କୁଲ ଯାଏ ନାହିଁ। ଦିନେ ଟିଚର ମୋ ନନାକୁ ଦେଖାହେଲେ, ନନା ମାନେ ବାପା ଯିଏ, ତାଙ୍କୁ ଦେଖାହେଲେ, କହିଲେ ଆରେ ବିଜୟରାମ, ତୋ ପୁଅ ତ ଜମା ଆସୁନାହିଁ ସ୍କୁଲକୁ। ସ୍କୁଲ ତ ସବୁଦିନ ଯାଉଛି। ସେଇଠୁ ମୋ ପଛରେ CID କରି ଥରେ ମୋ କକେଇ, ମୁଁ ଯାଇ ଗଛ କୋରଟରେ ଜଷ୍ଟ ପକାଉଛି ବ୍ୟାଗ୍ଟା, ମୋତେ ବାଡ଼େଇଲେ, ତୁ କାହିଁ କଥା କରୁଛୁ? ତାପରେ ମୁଁ ସେଇଠୁ କହିଲି, ଦୁଃଖ କାହାଣୀ କହିଲି। ଦୁଃଖ କାହାଣୀ କ'ଣ କହିଲି, ମୁଁ ଯେତେବେଳେ ଲୁଚୁଥିଲି, ଲୁଚିଲା ବେଳେ ମୁଁ ଗୋଟେ ଯେଉଁ ମୁଗ ବିରି ସବୁ ଜଗନ୍ତି କୁଡ଼ିଆ, ସେମିତି ଗୋଟେ କୁଡ଼ିଆ ଭିତରେ ପଶି ରହିଥିଲି। ସେଠି ଆଉ ଗୋଟେ ପିଲାଟେ ଥିଲା। ମୁଁ କହିଲି ଯାହା ଗୋଟେ କୁଡ଼ିଆରେ ବସିଲେ ସାଙ୍ଗମାନେ ଗପିବାକୁ ଆଜି ଲୁଚିବାଟା ସୁବିଧାରୁ ଲୁଚିବା ହେଇଯିବ, ବସିକି ଗପିକି ଘରକୁ ପଳେଇଲି। ସେ ପିଲାଟା ରାତିରେ ତା ଘର ଲୋକ ପାଖକୁ ଆସି କହିଲା ଯିଏ ମୋର ଗୋଟେ ଘଣ୍ଟା ଚୋରି କରି ନେଇଛନ୍ତି। ତା କକେଇ ଫକେଇ ସବୁ ସନ୍ଧ୍ୟାବେଳେ କହିଲେ ଘଣ୍ଟା, ଆମର ତ ଗୋଟିଏ ବଖରା ଘର, ଗାଁରେ ରହୁଥାଉ, ଓନ୍ଲି ୱାନ୍ ବଖରା ଘର, ଆଉ କିଛି ନାହିଁ। ଘଣ୍ଟା ରଖିବି କେଉଁଠି? ଗାଁରେ ଘଣ୍ଟା ବୋଧେ କାହାର ନଥିବ, 2-4 ଜଣଙ୍କର ଥିବ। ମିଛ ଆଲିଗେସନ୍ ହେଲା ଯେ ମୁଁ ଏମିତି ଅବସ୍ଥାରେ ହେଲି, ମାନେ ଆଉ ଚିନ୍ତା କରିହେବନି। ଗାଁ ସ୍କୁଲ ପିଲାମାନେ ଗଲେ ଘଣ୍ଟା ଚୋର ଚୋରେଇଲେ, ଆଡ଼େ ପାଠ ହେଉନି। ସେଇଠୁ ଆଉ ସ୍କୁଲ ଯିବାକୁ ଇଚ୍ଛା ହେଲା ନା, ଲୁଚିଲି। ଏମିତି ଲୁଚିକିରି ସେଇଠୁ ରହିଲି। ସେଇଠୁ କକେଇ ପଚାରିଲେ, ମୁଁ ସେଇଠୁ କଥା କହିଲି ଯେ ପିଲାମାନେ ମୋତେ ଚିଡ଼ଉଛନ୍ତି, ମୁଁ ତ ଘଣ୍ଟା ଚୋରି କରିନି, ମୋତେ ଚୋରି ଦୁଃଖ ଲାଗୁଛି, ପ୍ଲସ୍ ଏଇ ଯେଉଁ ପାଠ ପଢ଼ି ପାରୁନି, ମାଷ୍ଟର ବାଡ଼ଉଛନ୍ତି। ସେଇଠୁ ଟିଚର କହିଲେ ମୋତେ ତ ବାଡ଼େଇବେ ନାହିଁ, ତୋତେ ଆଉ କେହି ଏ କଥା କହିବେନି, ତୁ ସ୍କୁଲ ଆସ। ସେଇଠୁ ସ୍କୁଲକୁ ଯିବା ଆରମ୍ଭ କଲି। ସେଇଠୁ ମୋର ପାଠ ପଢ଼ାରେ ଇଣ୍ଟରେଷ୍ଟ ଆରମ୍ଭ ହେଲା। ସେଇଠୁ ମୁଁ ଆଉ ପଛକୁ ଚାହେଁନି, ମୁଁ ତାପରେ ପଢ଼ିଲି। କିନ୍ତୁ ମୁଁ ସେ ତୃତୀୟ ଶ୍ରେଣୀ ଠାରୁ ପାଠ ପଢ଼ିଲା ବେଳଠାରୁ ବହୁତ ସଂଘର୍ଷ କରି ପାଠ ପଢ଼ୁଛି। ଘର ଚଳିବା ପାଇଁ ଗୋଟେ ଛେଳି ଚରେଇବା, ଗୋଟେ ଛେଳି ଚରାଏ। ଗୋଟେ ଛେଳି ଆମକୁ ଜଣେ, ମୋର ଜଣେ ବୋଉର ଜଣାଶୁଣା ଲୋକ ଗୋଟେ ଛେଳି ଦାନ କରିଥିଲା। କହିଲା ତୁ ଛେଳିଟା ନେ, ରଖ, କିଛି ତା ଦେହରୁ ମିଳିବ, ଇନକମ୍ ମିଳିବ, କରିବୁ। ମହୁମାଛି ମୁଁ ବହୁତ ମହୁ ଚାଷ କରିଛି। ମୁଁ ଗଛ ଉପରେ ଚଢ଼ିବି, କେଉଁ ମନ୍ଦିରରେ ଚଢ଼ିବି, ଗଛକୁ ହଲକୁ କାଟିକିରି ହାତ ପଶିଲା ଭଳିଆ କରିବି, ସେ ମହୁ ଫେଣାକୁ କାଢ଼ିକି ଆଣିବି, ବାକ୍ସରେ ବାନ୍ଧିବି। ତାପରେ ସେ କୁଇନ୍ଟାକୁ ଆଣିକରି ଯଦି ତୁମେ ରଖିଦେବ ଗୋଟେ ବାକ୍ସ ଭିତରେ, ସବୁ ମାଛି ଆସି ତାରେ ପଶିଯିବେ। ତେଣୁ ମୁଁ ମହୁ ଏମିତି ଗଛରେ ଚଢ଼ିକିରି ମହୁମାଛି ସବୁ ଆଣିକିରି 5-7ଟା ବାକ୍ସ ରଖିକିରି ମହୁ ଚାଷ କରୁଥିଲି। ସେ ମହୁ ବିକ୍ରି କରି ପଇସା ପାଉଥିଲି। ଭେଣ୍ଡି, ଜହ୍ନି, ଛଚିନ୍ଦ୍ରା ଗାଁରେ ଚାଷ କରି ଏସବୁ କରିକିରି ମୁଁ ପଇସା ଇନକମ୍ କରେ। ତୃତୀୟ ଶ୍ରେଣୀ ଠାରୁ ମୋର କର୍ମମୟ ଜୀବନ ଆରମ୍ଭ ହେଲା। ମୁଁ କର୍ମ କରି ଆସିଛି। ତାପରେ ଗଲି ସ୍କୁଲ ଗଲି, ସପ୍ତମ ଶ୍ରେଣୀ ପାସ୍ କଲି ଗାଁରୁ। ସ୍କୁଲ ଯେଉଁ ଗଲି, ସ୍କୁଲ ଯିବା ମୋତେ 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ବାଟରେ କାଦୁଅ ପାଣିରେ ଚାଲିକି ଯିବାକୁ ପଡ଼ିବ, ରାସ୍ତା ନାହିଁ, ଧାନ ବିଲ, ବର୍ଷା ଦିନେ କାଦୁଅ ପାଣି, ଡଙ୍ଗା ପାରି ହେବେ ଗୋଟେ ଅତି ଅର୍ଡ଼ିନାରୀ ଡଙ୍ଗାରେ। ସେତେବେଳେ ଇଏ ନଥାଏ, ଅନ୍ୟ କିଛି ଡଙ୍ଗା ନଥାଏ।
ଆହୁଲା ମରା ଡଙ୍ଗା, କେତେବେଳେ ବୁଡ଼ିଯିବ, କେତେବେଳେ କ'ଣ ହେବ, ଏଇଭଳି ଅବସ୍ଥାରେ ଯାଏ। ଖରାଦିନେ ତାତିଲା ବାଲି, ଏତେ ବାଲି ତାତିଥିବ ଯେ ଆପଣ ଚିନ୍ତା କରିପାରିବେ ନାହିଁ। ମୁଁ କ'ଣ କରେ, ମୋର ତ ଚପଲ ନଥାଏ, ଅଭାବ ଲୋକ। ଏଠୁ କ'ଣ କରେ ନା, ଯେ ଘାସ କୁଟା ଏମିତି ପୁଳାଏ ଧରିବୁ ହାତରେ, ଧରିକରି ସେ ବାଲିରେ ଦୌଡ଼ି ଦୌଡ଼ିକା ଯିବୁ। ଦୌଡ଼ି ଦୌଡ଼ି ଆଉ ସହିପାରିବୁନି ତାତିବାଟାକୁ, ସେ ଘାସ କୁଟାକୁ ଫୋପାଡ଼ି ଦେଇକି ତାପରେ ଠିଆ ହେଇଯିବୁ। ସେଠୁ ଗୋଡ଼ଟା ଯେତେବେଳେ ଟିକେ ନର୍ମାଲ୍ ଆସିଯିବ, ପୁଣି ସେ ଘାସ କୁଟାକୁ ଧରିବୁ, ପୁଣି ଆଉ ଥରେ ଦୌଡ଼ିବୁ। ଇଏ ପରେ ତିନି ଥର ଠିଆ ହେଇକି ଗଲା ପରେ ଆମେ ନଦୀଟା କ୍ରସ୍ କରିପାରୁ, କରି ଘରକୁ ଆସିବୁ। ଇଏ ହେଉଛି ଆମର ସ୍କୁଲ ଜୀବନ।
ଅତି ସଂଘର୍ଷମୟ ଥିଲା ଆପଣଙ୍କର ବାଲ୍ୟ ଜୀବନ।
ପ୍ରବଳ ସଂଘର୍ଷ ସ୍କୁଲ ଠାରୁ, କଲେଜ ଠାରୁ। ଇଏ ତ ଗଲା, ଆଉ ମାନେ ସଂଘର୍ଷ ବଢ଼ି ବଢ଼ି ଚାଲେ, ସେତିକି ନୁହେଁ। 11th pass କଲି। ମୁଁ ତ ଗରିବ ଘରୁ ବସିଥାଏ। ଆମେ ଥରେ ଗଲୁ ଯେଉଁଠି ପରୀକ୍ଷା ଦେବାକୁ, ପରୀକ୍ଷା ହାଇସ୍କୁଲ ପରୀକ୍ଷା ଦେଇ ଫେରୁଥାଉ, ଟ୍ରଙ୍କଟା ମୁଁ ମୁଣ୍ଡରେ ଲଗାଇ ଫେରୁଥାଏ। ଅନ୍ୟମାନେ ସବୁ ତାଙ୍କର କିଏ ମୂଲିଆ ଫୁଲିଆ ନେଇକି ଯାଉଥାନ୍ତି। ଗାଁ ଲୋକ କହିଲେ, ଯେଉଁ ପିଲାଟି ମୁଣ୍ଡେଇକି ଟ୍ରଙ୍କ ଆସୁଛି ସେଇ ପିଲାଟି ଭଲ କରିବ, ଆଉ ସବୁ ଫେଲ୍ ହେବେ। ଆଉ ରେଜଲ୍ଟ ବାହାରିଲା, ଭଗବାନ କ'ଣ କଲେ ସେଇଆ ହେଇଗଲା। ମୁଁ କେବଳ ସକ୍ସେସଫୁଲ୍ ହେଲେ, ଆଉ କେହି ହେଲେନି। କଲେଜ ଯିବି, କଲେଜ ଯାଇ ପାଠ କେଉଁଠି ପଢ଼ିବି? ମୋ ବଡ଼ ଭାଇ ପଢ଼ୁଥାନ୍ତେ, ମୋ ଭଉଣୀ ଘରେ ରହିକରି ମୁଁ କେଉଁଠି ରହି ପଢ଼ିବି? ମୋ ପଢ଼ି ସେ ଘର ପାଖ କଲେଜ ଜଗତସିଂହପୁର କଲେଜରେ ପାଠ ପଢ଼ିବାକୁ ଆରମ୍ଭ କଲି। ସାଇନ୍ସ ପଢ଼ିଲି। ମୁଁ 5 କିଲୋମିଟର ଚାଲିକି ଯାଉଥିଲି ସ୍କୁଲ, ମୋତେ ବସ୍ ଷ୍ଟାଣ୍ଡ ଯିବାକୁ ଆଉ 3 କିଲୋମିଟର ଏକ୍ସଟ୍ରା ହେଇଗଲା, 8 କିଲୋମିଟର। ରାତି 4ରୁ ଉଠିବି, 7ଟା ବେଳେ ମୋର ବଟନୀ ପ୍ରାକ୍ଟିକାଲ। 4ରୁ ଉଠିକିରି ନାଲି ଚା ଟିକେ, ଚାଉଳ ଭଜା, ଚାଉଳଟାକୁ ଏମିତି କରେଇରେ ଖରଡ଼ି ଦେବି, ତାକୁ ଖାଇବି, ବାସ୍, ଆଉ କିଛି ନାହିଁ। ତାକୁ ଖାଇ ରାତି 4ରୁ ବାହାରିବି, ପୁଣି ସେଇ ନଈ ପାରି, ସେଇ କାଦୁଅ ପାଣିରେ ଯିବା, ସେଇ ଖରାଦିନେ ସେଇ ତାତିଲା ବାଲି, ସେମିତି କରି ବସ୍ ଷ୍ଟାଣ୍ଡରେ ପହଞ୍ଚିକରି 7ଟା ବେଳେ ମୋତେ ପହଞ୍ଚିବାକୁ ପଡ଼ିବ ବଟନୀ ପ୍ରାକ୍ଟିକାଲକୁ। ଆଉ ଦିନ ଯାକ ଖାଲି ପ୍ରାକ୍ଟିକାଲ, ସଦାବେଳେ ତ କ୍ଲାସ୍ ନଥିବ, ମଝିରେ ମଝିରେ ଲିଜର ଥିବ। 9ଟା ବେଳକୁ ମୋତେ ଭୋକ ଏତେ ହେବ ଯେ, ୟଙ୍ଗ ପିଲାଟା, ଭୋକ ହେବ ଯେ ମୁଁ ଆଉ ସମ୍ଭାଳି ପାରିବିନି। ପାଖ ଆଖରେ ସବୁ ଯାକ ଭାତ ଡାଲି ସବୁ ହେଇ ଛୁଙ୍କ ଫୁଙ୍କ ହେଇ ବାସ୍ନା ଆସିବ। ଆଉ ଛୋଟ ପିଲାଟେ, ଭୋକ ଲାଗୁଛି ପ୍ରବଳ, କ'ଣ କରିବି? ସେ କଲେଜର ସିଡ଼ି ତଳେ ବସିକି ବହୁତ କାନ୍ଦେ, ଭୋକରେ ବହୁତ କାନ୍ଦେ।
ମାନେ ହୃଦୟ ବିଦାରକ ବି କହିବାକୁ ପଡ଼ିବ, କାରଣ ଆପଣଙ୍କ ଗୋଟେ ପ୍ରେରଣା ବୋଲି ବି କହିବାକୁ, ଆପଣଙ୍କ ଆଖିରେ ବି ଲୁହ ଆସିଯାଉଛି।
ପୁଣି ସେ ଭୋକରେ ରହେ। ଉପରବେଳା ଗୋଟେ ପ୍ରାକ୍ଟିକାଲ ଥିବ, ପ୍ରାକ୍ଟିକାଲ ସରୁ ସରୁ 5ଟା ବାଜିବ। ସର୍ଟ ପାଠ ସାରିବି, ବସ୍ ଫେର ଆସିବି। କିଛି ପଇସା ପାଠ ଜଳଖିଆ ପତ୍ର ଖାଇବାକୁ କିଛି ନଥାଏ। ଷ୍ଟୁଡେଣ୍ଟ କନସେସନ୍ ଚାରଣା ପଇସା ଆଣିକି ଆସିବି, ପୁଣି ଚାରଣା ପଇସା ଆଣିକି ଫେରିବି। ଫେରିଲା ବେଳକୁ ବେଳେବେଳେ ରାତି 8ଟା ହେଇଯିବ, 7ଟା ହେଇଯିବ। କାହିଁକି? ବସ୍ ଫ୍ରିକ୍ୱେନ୍ସି ବେଶୀ ନଥାଏ। ଜଗତସିଂହପୁରରୁ ବେଶୀ ବସ୍ କଟକ ବାଲାକୁ ନେବେ, ବାଟ ପାସେଞ୍ଜର ଅଣଖିଆରେ ଓହ୍ଲାଏ, ବାଟ ପାସେଞ୍ଜର ଦିଅନ୍ତିନି। ସେଠୁ ଗଲାବେଳକୁ ରାତି 7ଟା 8ଟା ଏମିତି ସବୁ ବେଳେବେଳେ ବାଜିବ। ମୋ ନନା ସେ କ'ଣ କରିବେ ନା, ତ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି ନଥିବ, ଅନ୍ଧାର ରାସ୍ତାରେ ମୁଁ ଯାଉଥିବି, ଗୋଟେ ଶବ ପୋଡ଼ା ହେଉଥିବ, ମଶାଣି, ବିଲୁଆ ବୋବଉଥିବେ, ଏଇଭଳିଆ ଅବସ୍ଥା। ନନା ଗୋଟେ ଲଣ୍ଠନ, ଗୋଟେ ବାଡ଼ି ଧରି ମୋତେ ଖୋଜିବାକୁ ଆସନ୍ତି। ମୋତେ ବାଟରୁ ନେଇକି ଯାଆନ୍ତି। ମୁଁ ଯାଇ ଘରେ ପହଞ୍ଚେ। ସେଇ ରାତିରେ ଗୋଟାଏ ମିଲ୍ ଖାଏ। ଯେଉଁଦିନ ଛୁଟି ଥିବ ଘରେ ଖାଏ, ଯେଉଁଦିନ ଛୁଟି ନଥିବ ମୁଁ ସେଇ ରାତିରେ ଗୋଟେ ମିଲ୍ ଖାଏ। ଦିନ ଯାକ କିଛି ଖାଏନି, ସ୍କୋପ୍ ନଥାଏ। ତ ଫିଜିକାଲି ବହୁତ ଦୁର୍ବଳ ଥିଲି, ବହୁତ ରୋଗ ବୈରାଗ ହେଲେ, ବହୁତ ରୋଗରେ ପୀଡ଼ିତ ହେଇଛି। ଗୋଟେରେ ଘା ହେଇଥିବ, ଥ୍ରୋଟ୍ ଇନଫେକ୍ସନ୍ ହେଇଥିବ, 75 ମସିହାରୁ ଥ୍ରୋଟ୍ ଇନଫେକ୍ସନ୍, ଔଷଧ ନଥାଏ। ତେଣୁ ମୁଁ ବେଳେବେଳେ କହେ, ଗଲାଥର ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ଗୋଟେ ଭୋକିଲାର ଖାଦ୍ୟ ନଥିବାର କଷ୍ଟ, ଗୋଟେ ରୋଗୀର ଔଷଧ ନଥିବାର କଷ୍ଟ, ଗୋଟେ ଶୀତ ବସ୍ତ୍ର ନଥିବାର ଲୋକ ଶୀତରେ ସଢ଼ିବାର ନଷ୍ଟ କଷ୍ଟ, ଆଉ ଗୋଟେ ଦୁର୍ବଳ ଉପରେ ସବଳର ଅତ୍ୟାଚାରର କଷ୍ଟ। ଏ ଯେତେ ପ୍ରକାର ମୋ ଜୀବନ ଅଙ୍ଗ ଲିଭାଇଛି। ତେଣୁ ସଦାବେଳେ ଗରିବ ହଟୁ, ଦୁନିଆରେ କେହି ଗରିବ ନ ରହୁ, ଏଇଟା ସଦାବେଳେ ମନ ଭିତରେ ରହି ଆସିଛି। ପାରୁନି ଅଲଗା କଥା, ଯେତିକି ପାରୁଛି କରୁଛି। ବିଭିନ୍ନ ସଂଗଠନ ମାଧ୍ୟମରେ ଯୋଡ଼ି ଇଚ୍ଛା।
ଗୋଟିଏ ହେଉଛି ପ୍ରକୃତରେ କେମିତି ଗରିବ ହଟିବ। ଆଉ ଗରିବ ହଟିପାରିବ ଆମେ ଯଦି ତାଙ୍କୁ ସ୍ୱରୋଜଗାରୀ ମାଧ୍ୟମରେ, ଏଣ୍ଟରପ୍ରେନରସିପ୍ ମାଧ୍ୟମରେ ପିଲାଙ୍କୁ ବୁଦ୍ଧି, ଜ୍ଞାନ କୌଶଳ ଆଉ ନିସ୍ୱାର୍ଥପର ଭାବରେ ସେବା କରିବା। ମୁଁ ଯଦି ଗୋଟେ NGO କରି ସ୍କିଲ୍ ଡେଭଲପମେଣ୍ଟର ପଇସା ଆଣିକରି ତାଙ୍କଠୁ ସରକାରଠୁ ପଇସା ନେଇଗଲି, ଭୁଲ ତଥ୍ୟ ଦେଇକରି ପୁଣି ତାଙ୍କଠୁ ଖାଲି ପଇସା ନେଲି, ଛୁଆଙ୍କୁ ଛାଡ଼ିଦେଲି। ଛୁଆଙ୍କୁ କ'ଣ କଲି ନା ଗୋଟେ ଏମ୍ପ୍ଲୟମେଣ୍ଟ କରେଇଲି ଗୋଟେ କମ୍ପାନୀରେ। ସେ କମ୍ପାନୀ ଗଲା, ସେ ଗଲା ଜଏନ୍ କଲା କେଉଁଠି ବାଙ୍ଗାଲୋରରେ, ଟଙ୍କା 3000 ଦରମା, ସେ ଚଳିପାରିଲାନି, ତାପରଦିନ ଛାଡ଼ିକି ଆସିଲା। ଯେତେବେଳେ ଯେ ଆମର ଏ ମାନସିକତା ରହିବ, ଆମେ କେମିତି ପଇସା ନେଇ ବଡ଼ ହେଇଯିବ, ସେ ଛୁଆ ଯୁଆଡ଼େ ଯାଉଥିବୁ, ସେତେବେଳେ ଯେ ଆମେ ପ୍ରକୃତ ଗରିବ ହଟେଇ ପାରିବା ନାହିଁ। ଗରିବ ହଟେଇବାକୁ ପଡ଼ିବାକୁ ହେଲେ ଆମକୁ ଭାବିବାକୁ ପଡ଼ିବ ଇଏ ମୋ ଛୁଆ। ମୁଁ ଆଜି ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ କଲେଜ ଏସବୁ ନୂଆ ନୂଆ କରିଛି, ମୁଁ ତାଙ୍କୁ ସେତେବେଳେ କହେ, କୋଶ୍ଚିନ୍ କରେ, ସୋସିଆଲ ମିଡ଼ିଆରେ ଲେଖେ, ତମେ ଏମିତି ମ୍ୟାନେଜମେଣ୍ଟ ଇଞ୍ଜିନିୟରିଂ କଲେଜ କର ଯେଉଁଠାରେ କି ତମ ପିଲାଙ୍କୁ ତମେ ପଢ଼େଇ ପାରିବ। ଯେ ତମ ପିଲାଙ୍କୁ ନ ପଢ଼େଇ ପାରିବ, ଏମିତି ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ କର ନାହିଁ ଯେଉଁଥିରେ ଗରିବ ଲୋକ ଜମିବାଡ଼ି ବିକ୍ରି କରି ଆସି ପାଠ ପଢ଼ି ସେମାନଙ୍କର ଜୀବନ ବର୍ବାଦ ହେବ। ସେମିତି ଦୟାକରି କର ନାହିଁ। ଆଜି 5T 6T ଦୁନିଆ ଗପୁଛ, ସ୍କୁଲ ଟ୍ରାନ୍ସଫର୍ମେସନ୍ ଛେନାଗୁଡ଼ ଗପୁଛ, ତମ ଛୁଆଙ୍କୁ ପଢ଼େଇବ? ଯଦି କାଢ଼ ଅଛି ଛୁଆଙ୍କୁ ପଢ଼ାଅ, ସେଇଠି ଛୁଆଙ୍କୁ ପଢ଼ାଅ, ତାହେଲେ ଲୋକଙ୍କ ପାଖରେ ଗୋଟେ ମେସେଜ ଯିବ। ତମେ ଛୁଆଙ୍କୁ ଅନ୍ଧ କରି ଭୁଆଁ ବୁଲେଇ, ଲୋକଙ୍କୁ ଭୁଆଁ ବୁଲେଇ, ଲୋକଙ୍କୁ ଟଙ୍କିକିଆ ଚାଉଳ ଟଙ୍କା ନିକୃଷ୍ଟ ରଖି ତମେ ବଡ଼ ହେବ। ସେ ଯେଉଁ ପାର୍ଟି ବି ହଉ, ସେ ଯେଉଁ ରାଜନେତା ହଉ, ମୁଁ ତା ବିପକ୍ଷରେ। ମୋତେ ଯେଉଁ କାମ ଦେବେ ମୁଁ ସେଠି ନିସ୍ୱାର୍ଥପର ଭାବରେ ଖଟିବି। ଯଦି କାଲି ଗୋଟେ ସ୍କୁଲର ଦାୟିତ୍ୱ ମୋତେ ଦିଆଯିବ, ମୁଁ କହିବି ନା ଏ ସ୍କୁଲରେ ଯେଉଁ ପିଲା ପଢ଼ୁଛି ମୋ ପିଲା, ମୁଁ ସେଇଭଳିଆ ମନୋବୃତ୍ତି ନେଇକି ତାକୁ ପଢ଼େଇବି ତାଙ୍କ କଥା କରିବି। ଯେତେବେଳେ ଯେ ଆମ ସମସ୍ତଙ୍କର ମନୋବୃତ୍ତି ଏଇଭଳିଆ ହେବ, ଆପଣ ମିଡ଼ିଆ କରୁଛନ୍ତି, ଆପଣ ମିଡ଼ିଆ କରିବେ ନାହିଁ, ମୁଁ ଯେଉଁ ମିଡ଼ିଆ କରିବି ମୁଁ ବେଷ୍ଟ ମିଡ଼ିଆ କରିବି, ମୋଠୁ କେହି ଭଲ ମିଡ଼ିଆ କରିପାରିବେ ନାହିଁ, ସେଥିରେ ଆପଣଙ୍କ ଉନ୍ନତି ହେବ, ସମାଜର ଉନ୍ନତି ହେବ। ବିଶେଷ କରି ଆଜି ଆମର ଇଞ୍ଜିନିୟରିଂ ଡେ କହୁଛେ, ତାଙ୍କ ଜୀବନରେ ତାଙ୍କ ଜନ୍ମଦିନରେ ଇଞ୍ଜିନିୟରିଂ ଡେ ପାଳନ ହୁଏ। ସେ ଗୋଟେ ବହୁତ ଭଲ ବିଖ୍ୟାତ ଲୋକ ଜଣେ କହିଥିଲେ, ତମେ ପଛେ ଗୋଟେ ରେଲୱେ ପ୍ଲାଟଫର୍ମର ସୁଇପର ହୁଅ, ତମର ମୋଟୋ ଯଦି ରହିବ ଯେ ମୁଁ ଏମିତି ଓଳେଇବି ଯେ ମୋଠୁ ଆଉ ଭଲ ସୁଇପର କେହି ହେଇପାରିବେନି, ସେଇଠି ତମର ଉନ୍ନତି ହେବ। ଯେତେବେଳେ ଆମେ ସମସ୍ତେ, ସେ ରାଜନେତା ହୁଅନ୍ତୁ, ସେ ମଣିଷ ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ସେବକ ହୁଅନ୍ତୁ, ଯାହା ହୁଅନ୍ତୁ, ସମସ୍ତଙ୍କ ମୋଟୋ ଯେତେବେଳେ ରହିବ ମୁଁ ଯେଉଁ କାମଟା କରିବି ତାଠୁ କେହି ଭଲ କରିପାରିବେନି, ସେତେବେଳେ ଆମର ସମାଜର ଉନ୍ନତି ହେବ। ମୁଁ ସେଇ ମନୋବୃତ୍ତି ନେଇ ଆସିଛି, ପାରୁନି କାରଣ ମୋ ପାଖେ ପଇସା ନାହିଁ କି ଲୋକ ମୋ କଥା ବୁଝୁନାହାନ୍ତି। ଆଉ ଏଇ ଯେଉଁ ସ୍ୱାର୍ଥପର ଦୁନିଆରେ, ସମସ୍ତେ ବଡ଼ ହେବା ଦୁନିଆରେ ମୋତେ କିଏ ଛାଡ଼ିବ ଆଗକୁ କାହାର ସେବା କରିବା? ମୁଁ କେବେ ପଇସା ଟିଏ ନେବିନି କି ମୁଁ ବଡ଼ ହେବିନି, ମୁଁ ସଦାବେଳେ ଗରିବ ହିଁ ରହିବି, କିନ୍ତୁ ଲୋକଙ୍କୁ ସେବା କରିବି। ମୋର ଏ ମନୋବୃତ୍ତି।
ନିହାତି ଭାବରେ ଆପଣଙ୍କର ଜୀବନ କାହାଣୀ ଅନ୍ୟ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ଶେଷ ପ୍ରଶ୍ନ ରହିବ ସାର୍, 2024 ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
2024 ନିର୍ବାଚନରେ ନିଶ୍ଚୟ ଗୋଟେ ବଡ଼ ପରିବର୍ତ୍ତନ ହେବ। ଆଉ ଯେଉଁ ସେ ଯେଉଁ ଗୋଟାଏ ସାଇଡ଼ିଆ ହେଉଥିଲା, ସେ ଗୋଟାଏ ସାଇଡ଼ିଆ ଆଉ ହେବ ନାହିଁ, ଗୋଟାଏ ସାଇଡ଼ ଆଉ ହେବ ନାହିଁ। ଲୋକ ଆସ୍ତେ ଆସ୍ତେ ବୁଝିଲେଣି, ଲୋକ ବି ନିଜର ଅଧିକାର ପାଇଁ ଲଢ଼ିବେ, ଲୋକ ଆଉ ଛୋଟକାଟିଆ ଜିନିଷରେ ରହିଯିବେ ନାହିଁ। ଆପଣ ଗୋଟେ କାହାକୁ ଭଣ୍ଡେଇବେ ସେ ରହିବେନି। ଲୋକ ବି ଚାହିଁଲେଣି ଆମେ ବି ସମାନ ଅନ୍ୟଙ୍କ ସାଙ୍ଗରେ ହେବାର ଦରକାର, ସମାନ ଅଧିକାର, ଆମେ ସମାନ ହେବୁ, ଆମେ ଭଲ ଖାଇବୁ, ଆମେ ଭଲ ପିନ୍ଧିବୁ, ଦିଲ ମାଙ୍ଗେ ମୋର ସମସ୍ତଙ୍କର ହେବ। 24ରେ ଆଉ ଏକଚାଟିଆ ହେବ ନାହିଁ। 24ରେ କଂଗ୍ରେସର ଗୋଟାଏ ବହୁତ ବଡ଼ ଉଦୟ ହେବ, ଯଦି ସବୁଆଡ଼େ ହେବ, ବହୁତ ଆଡ଼େ ହେବ, ଆପଣ ଦେଖନ୍ତୁ ବହୁତ ଆଡ଼େ ହେବ, ଆଉ ଓଡ଼ିଶାରେ ହେବ। ଯେତେବେଳେ ଯଦି ଓଡ଼ିଶାରେ ବଡ଼ ବଡ଼ ନେତାମାନେ ସଂଗଠିତ ହେଇକରି ଟିକେ ସ୍ୱାର୍ଥ ତ୍ୟାଗ କରି କିଏ ବଡ଼ ହେବ କିଏ ବଡ଼ ନାହିଁ, ମୋ କଂଗ୍ରେସ ଜିତିବ, କିଏ ହେବ କିଏ ନାହିଁ ସେ କଥା ଚିନ୍ତା ନାହିଁ, କଂଗ୍ରେସ ଜିତିବ, ଗୋଟେ ଦଳ ଜିତିବ। ଆଉ ଯେଉଁ କଂଗ୍ରେସ ଯେଉଁ ନୀତି ଆଦର୍ଶ ନେଇ ଦେଶକୁ ସ୍ୱାଧୀନ କରିଥିଲା, ସେଇ ନୀତି ଆଦର୍ଶ ନେଇ ମୁଁ ସମାଜ ସେବାରେ ସମର୍ପିତ ହେବାକୁ ପ୍ରତିଶ୍ରୁତି ଦେଇକରି ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ପ୍ରତିଶ୍ରୁତି ଦେଇ ଲଢ଼ିବ, କଂଗ୍ରେସ ନିଶ୍ଚୟ ଜିତିବ।
ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ସାର୍ ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା କଂଗ୍ରେସ ନେତା ପଞ୍ଚାନନ ଦାସଙ୍କ ସହିତ। ତାଙ୍କ ବାଲ୍ୟ ଜୀବନ ଶୁଣିଲେ, ବହୁତ ସଂଘର୍ଷମୟ ତାଙ୍କ ଜୀବନ ଥିଲା। ପ୍ରଶାସନିକ ଅଧିକାରୀ ସେ ଗାଈ ଚରାଳି, ଛେଳି ଚରାଇବା ଠାରୁ ପ୍ରଶାସନିକ ଅଧିକାରୀ ହେଇଛନ୍ତି ଏବଂ ରାଜନୀତିକୁ ମଧ୍ୟ ସେ ଏଥିପାଇଁ ଆସିଛନ୍ତି ଯେ କେମିତି ଲୋକଙ୍କ ସେବା କରିପାରିବେ, କାରଣ ସରକାରୀ ଅଧିକାରୀ ଭାବରେ ସେତିକି ସୁଯୋଗ ମିଳେନି ଲୋକଙ୍କୁ ସେବା କରିବା ପାଇଁ ଯେମିତି ରାଜନୀତିରେ ମିଳେ।
ତେଣୁ ସେ ଆଶା ରଖିଛନ୍ତି ଏବଂ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଭାବୁଛନ୍ତି 2024 ନିର୍ବାଚନରେ। ତେବେ ଦେଖାଯାଉ, 2024 ନିର୍ବାଚନ କହିବ ଲୋକ କାହାକୁ ଭଲ ପାଉଛନ୍ତି ଆଉ ଭୋଟ କାହା ସପକ୍ଷରେ ଯାଉଛି। ଭୁବନେଶ୍ୱର ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ, ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।